ଦୁର୍ନୀତିମୁକ୍ତ ଶାସନ ଗଢ଼ିବା ଲକ୍ଷ୍ୟରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆଣିଲେ ଜନସାଧାରଣ। କିନ୍ତୁ ନୂତନ ସରକାର ଗଢ଼ିଲା ବିଜେପି। ତେବେ ପୂର୍ବ ବିଜେଡି ସରକାରଙ୍କ ଦୁର୍ନୀତିକୁ ଖୋଳୁଛି ଏବେ। ପୁଣି ଥରେ ଦୁର୍ନୀତି କରିବାର ମାଷ୍ଟର ମାଇଣ୍ଡ ସାଜିଛନ୍ତି ସ୍ଥାନୀୟ ଅଞ୍ଚଳର ପୁରୁଖା ନେତା ଓ କିଛି ଦୁର୍ନୀତିଗ୍ରସ୍ତ ବିଭାଗୀୟ ଅଧିକାରୀ। ଯାହାର ସତ୍ୟାସତ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତରେ। ପଞ୍ଚାୟତର ବିକାଶକୁ ନେଇ ଅନୁଦାନ ହୋଇଥିବା କୌଣସି ଗୋଟିଏ ବି କାର୍ଯ୍ୟ ନକରି ସମ୍ପୂର୍ଣ୍ଣ ଫଲ୍ସ ବିଲ୍ କରି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ନଜରକୁ ଆସିଛି। କେଉଁଠି ଗୋଟିଏ ପ୍ରକଳ୍ପ ନାଁରେ ଦୁଇଟି ବିଲ୍ ହୋଇଛି ତ ଆଉ କେଉଁଠି ବିନା ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇ ମହାଦୁର୍ନୀତି କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏସବୁ ଦୁର୍ନୀତିର ସତ୍ୟାସତ୍ୟ ଜାଣିବାକୁ ନେଇ ଖୋଦ୍ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଢୁଙ୍କାପଡ଼ା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରି ହୋଇଥିବା ମହାଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡ ଜିରୋରୁ ସମସ୍ତ ତଥ୍ୟକୁ ନେଇ ବିଡିଓ ଏବଂ ଜିଲ୍ଲା କଲେକ୍ଟରଙ୍କୁ ଅବଗତ କରାଇବା ସହ ଢୁଙ୍କାପଡ଼ା ପଞ୍ଚାୟତରେ ସମସ୍ତ ଦୁର୍ନୀତି ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। Bureau report, Prerana News Today.